ଦର୍ଶକ ବନ୍ଧୁ, ଆଜିର ପାର୍ବଣ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ମମତାମୟୀ ମାଙ୍କର ଷୋଡ଼ଶ ଦିନାତ୍ମକ ଶକ୍ତି ପୂଜା ଅବସରରେ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ପହଞ୍ଚିଥିଲା କଟକର ଅନ୍ୟତମ ପବିତ୍ର ଶକ୍ତିପୀଠ ମା ଝାଞ୍ଜିର ମଙ୍ଗଳାଙ୍କ ବିଜୟପୀଠ ସ୍ଥଳୀ କଟକର ଝାଞ୍ଜିରି ମଙ୍ଗଳାଠାରେ। ଶକ୍ତିମୟୀ, ଅଭୟ ପ୍ରଦାୟିନୀ, ସନ୍ତାନ ବତ୍ସଳା ମା ଝାଞ୍ଜିର ମଙ୍ଗଳା କାହାକୁ କେବେ ଖାଲି ହାତରେ ଫେରାଇ ନାହାନ୍ତି ଏବଂ ଶରଣାଗତକୁ ସଦାସର୍ବଦା ତାଙ୍କର ପ୍ରିୟ ଝାଞ୍ଜ ଘୋଡ଼ାଇ ରଖିଥାନ୍ତି ବୋଲି ଭାବପୂର୍ଣ୍ଣ କଣ୍ଠରେ କହନ୍ତି ମାଙ୍କର ମୁଖ୍ୟ ସେବକ।
ଶବ୍ଦଟା କି? ସେ ହେଉଛି ସର୍ବମଙ୍ଗଳ। ସେ ଶବ୍ଦଟା ହେଉଛି ସର୍ବମଙ୍ଗଳ। ସର୍ବଂ ମଙ୍ଗଳ ଦଦାତି ଯା ସା। କିନ୍ତୁ ମା ଝାଞ୍ଜି ଖଡ଼ାରେ ଜଣେ ଭକ୍ତ ପ୍ରତି କୃପା କରିଥିଲେ। ଗୋଟିଏ କୁଷ୍ଠ ରୋଗୀ ପ୍ରତି କୃପା କରିଥିଲେ, ସେ ତା ଦେହ ଭଲ ହେଇଯାଇଥିଲା। ତେଣୁ ମାଙ୍କର ନାଁ ଏକ ଝାଞ୍ଜି। ଦୁଇରେ ମାଙ୍କର ନିତ୍ୟ ସେବାରେ ଝାଞ୍ଜ ବଜାଯାଇ ତାଙ୍କର ସେବା କାର୍ଯ୍ୟ ସମ୍ପାଦନ କରାଯାଏ। ଏ ପରମ୍ପରା ଏଠାରେ ରହିଛି। ଦ୍ୱିତୀୟରେ ହେଲା ତାଙ୍କର ନାଁ ହେଉଛି। ତୃତୀୟରେ ମାଙ୍କର ସେ ଯେଉଁ ପୂର୍ବ ଆସ୍ଥାନ ଥିଲା, ସେ ଆସ୍ଥାନରେ ଗୋଟିଏ ଝଞ୍ଜିର ପ୍ରକାର ଝଞ୍ଜିର ଭଳି ତିଆରି ହୋଇଥିଲା। ତାଙ୍କର ଯେଉଁ ମାଳଟି ଝଞ୍ଜିର ନୁହେଁ, ଲୁହା ଝଞ୍ଜିର ନୁହେଁ, ସେ ଝଞ୍ଜିର ଭଳି ତିଆରି ହୋଇଥିଲା।
ଆପଣ ଷୋଳଦିନାତ୍ମକ ପୂଜାରେ ଏଠି ପାର୍ବଣରେ କରୁଛନ୍ତି। ଆପଣ ବର୍ତ୍ତମାନ ଚାଲିଛି ବିଶ୍ୱ ମହାମାରୀ କରୋନା, ଆପଣ କ'ଣ ମାଗିବେ ତାଙ୍କ?
ମାଙ୍କ ପାଖରେ ଆମେ ସମସ୍ତେ ମାଙ୍କର କୃପା ପାଇଁ କୃପା ପ୍ରାପ୍ତି ହେବା ଯେ କରୋନାକୁ କିପରି ଭଗବତୀ କୃପା କରି ଆମଠାରୁ ଦୂରେଇ ଦିଅନ୍ତୁ ଏବଂ ଆମ ଜୀବନରେ ସୁଖ ସମୃଦ୍ଧି ପ୍ରଦାନ।
ଧନ୍ୟବାଦ ଆପଣ।
ମା ଝାଞ୍ଜିରି ମଙ୍ଗଳା ବିଶ୍ୱବ୍ୟାପୀ କରୋନା ମହାମାରୀରୁ ଜଗତକୁ ନିଶ୍ଚୟ ରୂପେ ଉଦ୍ଧାର କରିବେ, ଏହା ହିଁ ତାଙ୍କର ବିଶ୍ୱାସ ଏବଂ ଏହା ନିଶ୍ଚୟ ହେବ। ମା ଝାଞ୍ଜିରି ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ପ୍ରାର୍ଥନା।